ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆସିକାର ବିଭିନ୍ନ ସ୍ଥାନରେ ସାନିଟାଇଜେସନ କାର୍ଯ୍ୟକ୍ରମ କରାଯାଇଛି। ଘୁମୁସର ଜିଲ୍ଲା ଏବିଭିପିର ସଦସ୍ୟମାନେ ମିଳିତ ଭାବରେ ଉପସ୍ଥିତ ରହି ଆସିକା ମେଡିକାଲ, ଅମ୍ଳଜାନ ସ୍ତର ନିରୂପଣ କେନ୍ଦ୍ର ସମେତ ଥାନା ପରିସର ଏବଂ ତହସିଲ ପରିସର ଭଳି ଅଞ୍ଚଳମାନଙ୍କରେ ସାନିଟାଇଜ କରାଯାଇଛି। ଆସିକାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରାଯାଇଛି। ଆଗରୁ ମଧ୍ୟ ରନ୍ଧାଖାଦ୍ୟ ବଣ୍ଟନ କରିବା ସହିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ ଜାରି ରଖୁଛି ଘୁମୁସର ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏଭଳି କାର୍ଯ୍ୟଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ଘୁମୁସର ଶାଖା ଏବିଭିପି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ଏହି ଅବସରରେ ଘୁମୁସର ଜିଲ୍ଲା ସଂଯୋଜକ ସ୍ୱାଗତ କୁମାର ତ୍ରିପାଠୀ, ନଗର ସମ୍ପାଦକ ଅନିଲ କୁମାର ସ୍ୱାଇଁ, ସହ ସମ୍ପାଦକ ସୁନୀଲ ମୁନି, ରାହୁଲ ବେହେରା, ସମାଜସେବୀ ମନୋଜ କୁମାର ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ମିଶନ ଆରୋଗ୍ୟ ସେବା ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଏଚବି କହିଛନ୍ତି। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।